ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ପୋଲସରା ଅଞ୍ଚଳର ଖବରଦାତାମାନଙ୍କ ପକ୍ଷରୁ ଏକ ଶାନ୍ତି ଶୋଭାଯାତ୍ରା ସହ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭାରପ୍ରାପ୍ତ ବିଡ଼ିଓ ଧର୍ମରାଜ ପରିଡ଼ାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅତୀତରେ ଗଣମାଧ୍ୟମର କଣ୍ଠରୋଧ ପାଇଁ ରାଜ୍ୟ ସରକାର ଅନେକ କୁପ୍ରୟାସ କରିଥିବାର ନଜିର ରହିଛି। ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ସତ୍ୟ ଆଧାରିତ ଖବର ପରିବେଷଣ କରିଥିବାରୁ ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ ଅନୁଚିତ ଭାବେ ଗିରଫ କରାଯାଇଛି। ବହୁ ସମୟରେ ରାଜ୍ୟ ସରକାର ସତ୍ୟ ଖବର ପରିବେଷଣ କରୁଥିବାରୁ ଖବରଦାତାଙ୍କ ଉପରେ ପ୍ରଶାସନିକ କଳ ଲଗାଇ ଗିରଫ କରିବାକୁ ମଧ୍ୟ ପଛାଉନାହାନ୍ତି। ରାଜ୍ୟର ଖବରଦାତାମାନେ ସୁରକ୍ଷିତ ନାହାନ୍ତି। କେତେବେଳେ ତ ଧମକ ଦିଆଯାଉଛି, ଆଉ କେତେବେଳେ ମରଣାନ୍ତକ ଆକ୍ରମଣ କରାଯାଉଛି। ରାଜ୍ୟ ସରକାର ବହୁ ନିୟମ ପ୍ରଣୟନ କରି କାର୍ଯ୍ୟାନୁଷ୍ଠାନ କରୁଛନ୍ତି, କିନ୍ତୁ ଖବରଦାତାମାନଙ୍କ ପ୍ରତି ଆକ୍ରମଣ ହେଲା ବେଳକୁ କୌଣସି ନିୟମ କାର୍ଯ୍ୟକାରୀ ହେଉନଥିବାରୁ ଖବରଦାତାମାନଙ୍କ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ବରିଷ୍ଠ ଖବରଦାତା ଅର୍ଧେନ୍ଦୁ ଦାସଙ୍କ ଗିରଫ ପ୍ରତିବାଦରେ ପୋଲସରା ଅଞ୍ଚଳର ଖବରଦାତା ସୀମାଞ୍ଚଳ ସାହୁ, ଅତ୍ରି ପଟ୍ଟନାୟକ, ସୁବ୍ରତ ବେହେରା, ଶିବପ୍ରସାଦ ସାହୁ, ମନୋଜ କୁମାର ଘଡ଼େଇ, ଜ୍ୟୋତିରଞ୍ଜନ ଆଚାରୀ, ପ୍ରଗତବନ୍ଧୁ ଦାସ, ନାରାୟଣ ସାହୁ, ଅକ୍ଷାନ୍ତ କୁମାର ମିଶ୍ର ପ୍ରମୁଖ ଖବରଦାତାମାନେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଯାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସାମ୍ବିଧାନିକ ନିୟମ ପ୍ରକାରେ ଅର୍ଧେନ୍ଦୁ ଦାସଙ୍କ ମୁକ୍ତି କରିବା ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭାରପ୍ରାପ୍ତ ବିଡ଼ିଓ ଧର୍ମରାଜ ପରିଡ଼ାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ଖବର।